ସୁରତରେ ହତ୍ୟା କରିଥିଲେ, ଓଡ଼ିଶାରେ ଆସି ଲୁଚିଥିଲେ, ୧୫ ବର୍ଷ ପରେ ଗିରଫ ହେଲେ। ସୁରତରେ ହତ୍ୟା କରି ଫେରାର ଥିଲା ଆସାମୀ। ହତ୍ୟାକାଣ୍ଡ ଘଟାଇ ଲୁଚିଥିଲା ଓଡ଼ିଶାରେ। ଦୀର୍ଘ ୧୫ ବର୍ଷ ପରେ ଗିରଫ କଲା ପୋଲିସ। ଏଭଳି ଚାଞ୍ଚଲ୍ୟକର ଘଟଣା ଖଲିକୋଟରୁ ଆସିଛି। ସୁରଟରେ ଏକ ହତ୍ୟା ମାମଲାରେ ଫେରାର ଥିବା ଆସାମୀକୁ ଶନିବାର ଖଲିକୋଟ ପୋଲିସ ଗିରଫ କରିଛି। ପରେ ସୁରତ ପୋଲିସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ, ଖଲିକୋଟ ଥାନା ଅନ୍ତର୍ଗତ ଖଜାପଲ୍ଲୀ ଗ୍ରାମର ବଳରାମ ସାହୁ ଓରଫ ବେଙ୍ଗ ନାମକ ଜଣେ ଯୁବକ ସେହି ଖଜପଲ୍ଲୀ ଗ୍ରାମର ପ୍ରଭାତ ଗୌଡ଼ଙ୍କୁ ଗତ ୨୦୦୮ ମସିହାରେ ସୁରତରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେହି ଦିନଠାରୁ ଅଭିଯୁକ୍ତ ବଳରାମ ଫେରାର ଥିଲା। ତେବେ ଦୀର୍ଘ ୧୫ ବର୍ଷ ପରେ ଶନିବାର ସକାଳୁ ବଳରାମ ଖଜାପଲ୍ଲୀ ଗ୍ରାମରେ ଥିବା ଖବର ପାଇ ଥାନାଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶରେ ଏସ୍ଆଇ ହିମାଂଶୁ ଶେଖର ପାତ୍ର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଓ ମନୋରଞ୍ଜନ ଦାସ ଖଜପଲ୍ଲୀ ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ବଳରାମକୁ ଧରିବାରେ ସଫଳ ହୋଇଥିଲେ। ପରେ ବଳରାମକୁ ସୁରତ ପୋଲିସକୁ ହସ୍ତାନ୍ତର କରାଯାଇଥିବା ଥାନାଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।